ପୁଣି ତେଜିଲା ଓଡିଶା-ପଶ୍ଚିମବଙ୍ଗ ସୀମା ବିବାଦ। ସୀମାନ୍ତ ସାହାବାଜିପୁରରେ ପଶ୍ଚିମବଙ୍ଗର ଜବରଦଖଲ। ଗ୍ରାମବାସୀଙ୍କ ତୀବ୍ର ବିରୋଧ ପରେ ଫେରିଗଲେ ପଶ୍ଚିମବଙ୍ଗ ରାଜସ୍ୱ ଅଧିକାରୀ। ଓଡ଼ିଶା ପୋଲିସ ଓ ପ୍ରଶାସନ ପକ୍ଷରୁ ସହଯୋଗ ପାଇଁ ଦାବି ଜଣାଇଲେ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ସାହାବାଜିପୁର ଉପରୁ ପଶ୍ଚିମବଙ୍ଗ ସରକାରଙ୍କ ଲୋଲୁପ ଦୃଷ୍ଟି ହଟିନାହିଁ। ପଶ୍ଚିମବଙ୍ଗ ପ୍ରଶାସନ କେତେବେଳେ ଗାଁ ଭିତରକୁ ଧସେଇ ପଶୁଛି ତ ପୁଣି କେତେବେଳେ ସୀମାରେ ବେଆଇନ ନିର୍ମାଣ କାର୍ଯ୍ୟ କରୁଛି। ପ୍ରାୟ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଏହି ସମସ୍ୟା କୁହୁଳି କୁହୁଳି ଜଟିଳ ରୂପ ଧାରଣ କରୁଥିଲେ ମଧ୍ୟ ପ୍ରଶାସନ କିମ୍ବା ଜନପ୍ରତିନିଧିମାନେ ଗୁରୁତ୍ୱ ନ ଦେବା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୀମାରେ ପଶ୍ଚିମବଙ୍ଗର ପୁଣି ଦାଦାଗିରି ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗ ରାଜସ୍ୱ ବିଭାଗ ଓ ଦୀଘା ଶଙ୍କରପୁର ଉନ୍ନୟନ ବିଭାଗ ପକ୍ଷରୁ ଶୁକ୍ରବାର ମଧ୍ୟାହ୍ନରେ ସୀମାନ୍ତ ସାବାଜିପୁରରେ ସିମେଣ୍ଟ ଖୁଣ୍ଟ ପୋତି ବେଆଇନ ଭାବେ ସୀମା ଜବରଦଖଲ କାର୍ଯ୍ୟ ଆରମ୍ଭ କରିଥିଲେ। ଖବର ପାଇ ସ୍ଥାନୀୟ ସାଗର ସାଥୀ କ୍ଲବର ମୁଖ୍ୟ ଭଗବାନ ଚନ୍ଦ୍ର ବେହେରା, ସମାଜସେବୀ ସଂଘର ଅଧ୍ୟକ୍ଷ ବ୍ରଜକିଶୋର ସାମଲ ଓ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ କାର୍ଯ୍ୟକୁ ବନ୍ଦ କରିଛନ୍ତି। ସୀମାର ସୁରକ୍ଷା ପାଇଁ ଉଦୟପୁରରେ ତାଳସାରୀ ସାମୁଦ୍ରିକ ଥାନା ନିର୍ମାଣ କରାଯାଇଥିଲେ ମଧ୍ୟ ଥାନାରେ କେହି ଏ ବାବଦରେ ସୂଚନା ପାଇନଥିଲେ। ସ୍ଥାନୀୟ ଜନସାଧାରଣ ଏ ବାବଦରେ ପ୍ରଶାସନକୁ ଖବର ଦେଇଥିଲେ ମଧ୍ୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଜନ ଆକ୍ରୋଶକୁ ଦେଖି ପଶ୍ଚିମବଙ୍ଗ ରାଜସ୍ୱ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦୀଘା ଶଙ୍କରପୁର ଉନ୍ନୟନ ବିଭାଗର କର୍ମଚାରୀମାନେ ସୀମାରେ ପୋତିଥିବା ସିମେଣ୍ଟ ଖୁଣ୍ଟକୁ ଉପାଡ଼ି ନେଇ ପଳାଇ ଯାଇଥିଲେ। ପରେ ଅପରାହ୍ନରେ ଭୋଗରାଇ ତହସିଲଦାର ସୂର୍ଯ୍ୟ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଭାରପ୍ରାପ୍ତ ବାଜିତପୁର ରାଜସ୍ୱ ନିରୀକ୍ଷକ ଓମ୍ ପ୍ରକାଶ ମହାନ୍ତ ସୀମାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗ ପ୍ରଶାସନ ବାରମ୍ବାର ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୀମାନ୍ତ ସାବାଜିପୁରକୁ ଅକ୍ତିଆର କରିବାକୁ ମସୁଧା ଚଳାଇଥିବା ବେଳେ ରାଜ୍ୟ ସରକାର କିନ୍ତୁ ଚୁପ୍ ହୋଇ ବସିଛନ୍ତି। ବିଗତ 2020 ନଭେମ୍ବର 6ରେ ସାବାଜିପୁର ଗାଁରେ ଜେସିବି ଲଗାଇ ଲୋକଙ୍କୁ ଉଚ୍ଛେଦ କରିବା ସହ କିଛି ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଆସିଥିଲା ବଙ୍ଗ ପ୍ରଶାସନ। ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିବାକୁ ସେମାନେ ଫେରିଯାଇଥିଲେ। କେବଳ ସେତିକି ନୁହେଁ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦୟପୁର ବେଳାଭୂମିକୁ ହାତେଇବା ପାଇଁ ବହୁ ଯୋଜନା କରି ଆସୁଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ତେଣୁ ରାଜ୍ୟ ସରକାର ଯଦି ଏଥିପ୍ରତି ସଜାଗ ନ ହେବେ, ତେବେ ଆଗାମୀ ଦିନରେ ଓଡ଼ିଶାର ସୀମାନ୍ତ ସାବାଜିପୁର ପଶ୍ଚିମବଙ୍ଗ ହାତକୁ ଚାଲିଯାଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।